କୁ welcome. ସକାଳୁ ଉଠି ପ୍ରଥମେ ମୋର ପେଣ୍ଟ ସାର୍ଟ ଧୋଇଦେଲି ଆଉ ରାତିରେ ପୁରା ମୁଣ୍ଡ ମେଣ୍ଟେଇ ରଖିଥିଲି, ତାକୁ ଏବେ ଖୋଲାଖୋଲି କରିଦେଲି। ତାପରେ ଗାଧେଇ ଫ୍ରେଶ୍ ହେଇ ଆସିଲି ମୁଣ୍ଡ ଧୋଇକିରି। ରାତିରେ ରଖିଥିଲି ପରଟା ଆଳୁ, ସେଟା ଖାଇଥିଲି। ପୁଣି ଆଉ ଥରେ ପଖାଳ ଭଜା ଆଉ ଖାଇଲି। ଦେନ୍ ଗ୍ରୋସରୀ ସପ୍ ଯାଇ କିଛି କିଣାକିଣି କରିଦେଲୁ। ତାପରେ ତା ଡ୍ରେସ୍ ଷ୍ଟିଚିଂ କରିବାର ଥିଲା, ତିନିଟା ଡ୍ରେସ୍ କରିଲା। ଝାଡ଼ୁ ବି ନଥିଲା, ଗୋଟେ ଝାଡ଼ୁ କିଣିଲୁ ଆଉ ରୁମ୍ ପୋଛା ପାଇଁ ଗୋଟେ ଷ୍ଟିକ୍ ପୋଛା କିଣିଲୁ। ଆସିଗଲୁ ମୋର ପ୍ରେସର୍ କୁକର୍ ଚନ୍ଦା ମୁଣ୍ଡରେ ତାର ଟିକେ ହ୍ୟାଣ୍ଡେଲ୍ ଲଗେଇବା ପାଇଁ ହେଉନଥିଲା, ଫିର୍ ବି ୟା ପାଇଁ ଠିକ୍ ହେବ ବୋଲି ଭାବିକି ଗୋଟେ ହ୍ୟାଣ୍ଡେଲ୍ ପକେଇଲୁ। ରୁମ୍ ନେଇକି ଆସିଲା ପରେ ଦେଖିଲା ବେଳକୁ ତାର ମେଜରମେଣ୍ଟ ଠିକ୍ ହେଉନି। ତାପରେ ଆକୁ ଛୋଟ ବଡ଼ ହେଇଯାଉଛି। ତାର ହ୍ୟାଣ୍ଡେଲ୍ ବେଣ୍ଡ ଅଛି, ଏଇଟା ଷ୍ଟ୍ରେଟ୍ ଅଛି। ଗ୍ୟାସ୍ ସିଟ୍ ଭାଙ୍ଗି ଯାଇଥିଲା, ସେଇଟା ଗୋଟେ କିଣିଥିଲୁ। କଲୁ, କାହିଁକିନା ପ୍ରେସର୍ କୁକର୍ ହ୍ୟାଣ୍ଡେଲ୍ ସେଟ୍ ହେଉନି, ସେଥିପାଇଁ ପୁଣି ଗଲୁ। ତାପରେ ଦୋକାନ ଭାଇ କଲୁ ଆଉ ତ ତାର ସେମ୍ ହ୍ୟାଣ୍ଡେଲ୍ ନାହିଁ, ସେଥିପାଇଁ କାଢ଼ିଦେଲୁ। ଆଉ ଛୋଟ କୁନି ବେବି ଦେଖନ୍ତୁ କେତେ କ୍ୟୁଟ୍ ଦେଖାହେଉଛି। ମୁଁ ଆସିଲା ପରେ ମୁଁ ଅଟା ଦଳିଲି ଆଉ ରୁଟି ବନେଇ ସାରିଲି। ତାପରେ ରୁଟି ଆଉ ଭଜା ଖାଇଲୁ। ଭିଡ଼ିଓଟି ଭଲ ଲାଗୁଥିଲେ like, comment, share, subscribe. Thank you.